Good morning. ନାଇଁ, ଜଳି ଯାଉଛି ପୁରା ପଛଆଡ଼େ, ବୁଝିଲ ତ? ସେଇଥିରୁ ବଞ୍ଚିତ। ଯେଟାକୁ ପୂଜା କର, ଇଏ ବି ସେ 10-15 ବର୍ଷ ପଳଉ ହେଲା ନା। 24 ହେଇଗଲା ଫ୍ରିଜର। ହଁ, ଇଏ ବଡ଼ ଅଛି। ସୋ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଭ୍ୟାକ୍ୟୁମ୍ ଆଣିକି ଭ୍ୟାକ୍ୟୁମ୍ ଆରମ୍ଭ ହେଇଯାଇଛି ତାଙ୍କର। ତ ବାକି ଦିଟା ଶୋଇଛନ୍ତି, ଦେଖିବା ଚାଲ। ଆରେ ବାବା ବାବା, କ'ଣ? Good morning. ନାଇଁ, ମର୍ଣ୍ଣିଂ ହେଇନି, ମର୍ଣ୍ଣିଂ ହେଇନି ନା। ଚାଲ ଚାଲ, ଗୁଡ୍ ମର୍ଣ୍ଣିଂ। ସୋ ବାକି ଦୁଇଟା କଥା ଗୁଡ୍ ମର୍ଣ୍ଣିଂ ହଉନି। ମାନେ ଚାଲ ଉଠିବା। ଆଜି ଥିଲା କାମ ସକାଳୁ ସକାଳୁ ଗଛ ପତ୍ର, କିନ୍ତୁ ସକାଳ ହେଇଗଲାଣି, କାରଣ ଏବେ 9ଟା ହେଲାଣି। ଶୋଇଲା ବେଳକୁ ଯେଉଁ ମୁଭି ସାରିକିନା ଲେଟ୍ ହେଇଗଲା, ତ ଏବେ ଆଉ ହେବନି, ସନ୍ଧ୍ୟାବେଳକୁ କରିବା। ଏଇଟା ହେଉଛି ଅଳସୁଆ, ଆକ୍ଚୁଆଲି ଆକୁ କୁହନ୍ତି ଅଳସୁଆ। ଆଉ କ'ଣ କରିବା, ଖରା ହେଇଯାଉଛି, ଏଠି ଗରମ ହେଇଯାଉଛି। 9ଟା ହେଲାଣି, ବହୁତ ଗରମ ତାତି ହେଉଛି ପୁରା। ଏଠି ବାହାରେ ବସିକି କରିବା ଡିଫିକଲ୍ଟ ହେବ, ସନ୍ଧ୍ୟାବେଳକୁ କରିବା ନହେଲେ। ଆଉ ବର୍ତ୍ତମାନ ଆମର କାମ ଅଛି, ସକାଳେ ଟିକେ ଚା ଫା ପିଇବା। ଚା ପିଇକି ଇଏ ଯେଉଁ ଭାଇ ସାହେବ ଆକୁ ଠିଆ ହେଇଛନ୍ତି, ଏଡ଼େ ଲମ୍ବା ଆଉ ତାଗଡ଼ା ହେଇକି, ତାକୁ ଖୋଲିବା। ତ ଏଇଟାକୁ ବର୍ତ୍ତମାନ ଆଜି ରିପ୍ଲେସ୍ କରିବା। ଯେହେତୁ ମ୍ୟାଡ଼ାମ୍ ସିଆଡ଼େ ଭ୍ୟାକ୍ୟୁମ୍ କରୁଛନ୍ତି, ମୁଁ କହିଲି ହଉ, ମୁଁ ଚାଟା ବସଉଛି ତାହେଲେ। ଆଉ ଚାଟା ବସଉଛି, ତମେ ଭ୍ୟାକ୍ୟୁମ୍ କରିକି ଆସ, ଚାଟା ବସେଇକି ମିଶିକି ପିଇବା। ଆଉ ଏ ଯେଉଁ ଏତେ ଗରମ ମସଲା ତାତିକି ଫୁଟୁଥିଲା ପାଣି, ସେଦିନ ତ ଦେଖିଲେ ଚିଲର ଲଗେଇଲି, ସେ ଚିଲର ଯେଉଁ ଲଗେଇଲି ନା, ସେଦିନ ତ 42 ଡିଗ୍ରୀ ଥିଲା ଲଗେଇଲା ବେଳକୁ। ବର୍ତ୍ତମାନ ଆକ୍ଚୁଆଲି ମୁଁ ରାତିରେ ତାକୁ ବନ୍ଦ କରିଦେଉଛି, ଆଉ ଦିନ ବେଳେ ସକାଳ 6:30ରୁ ଅଟୋମେଟିକ୍ ଅନ୍ ହେଉଛି। ବର୍ତ୍ତମାନ ଟେମ୍ପରେଚର ଦେଖିବ କେତେ ଇଏ। ବର୍ତ୍ତମାନ ସକାଳ 6:30ରେ ପୁଣି ଅନ୍ ହେଲା, ଯେହେତୁ ପାଣି ରାତିରେ ବି ଗରମ ହେଇଯାଉଛି ଆକ୍ଚୁଆଲି, ଟିକେ ନାକୁ 28-30 ଆଡ଼େ ଯାଉଛି ହେରି। ବଟ୍ ସକାଳେ ଏବେ 25 ଡିଗ୍ରୀ ହେଇଯାଇଛି, ସେଦିନ 42 ଡିଗ୍ରୀ ଥିଲା। ଏବେ ଆଟଲିଷ୍ଟ ପାଣିରେ ହାତ ଦେଇକି ମାନେ ଗାଧେଉଛି, ଥଣ୍ଡା ଥଣ୍ଡା ଯେଉଁ ପାଣିଟା ଗରମ ହେଲେ କ'ଣ ହେବ କହିଲ? ଆଉ ଯେଉଁ ପାଇଖାନା ଗଲାବେଳେ ଯେଉଁ ଆମେ ଶୌଚ ହେଉଛି ଆଉ ଗରମ ପାଣି ଆସୁଛି, ଆଉ ଇଏ ତ ପୁରା ଖତରନାକ, ଜଳି ଯାଉଛି ପୁରା ପଛଆଡ଼େ, ବୁଝିଲ ତ? ସେଇଥିରୁ ବଞ୍ଚିତ। ଆକ୍ଚୁଆଲି ୟୁଏଇରେ ଯେଉଁମାନେ ନେଉଛନ୍ତି ଆଉ ଗରମ ପାଣି ୟୁଜ୍ କରୁଛନ୍ତି, ସେମାନେ ଭାଇ ଜାଣିପାରୁଥିବେ ଜିନିଷଟା ଆକ୍ଚୁଆଲି କେମିତି ଲାଗେ। ଆକ୍ଚୁଆଲି ଗରମ ପାଣି ଏକଦମ ୟୁଜ୍ କଲାବେଳକୁ actually. Good morning, good morning, good morning. Say good morning to all.
Good morning to all.
ଆଉ ତୁ ମୁହଁ ଧୋଇନୁ ସକାଳୁ? ଏ ମୁହଁ ଧୋଇନୁ। Wash your face and brush your teeth, then come, okay? Hey. ତ ସକାଳୁ ସକାଳୁ ବର୍ତ୍ତମାନ ଚା ପିଇବା ଆଗରୁ ଆମେ ଟିକେ ଭଜନଟା ଶୁଣିଦେବା। ଚାଟା ପିଇକି ଗୁଡ୍ ମର୍ଣ୍ଣିଂ କର।
Good morning, good morning, good morning.
ଚାଟା ପିଇକି ଦିନ ଆରମ୍ଭ କରିବା। ଯେତେ ଯାହା ହେଲେ ଭାଇ, ଚାଟା ଓଡ଼ିଶାରେ ଆମର ଯୋଉ ଲାଗେ ଟେଷ୍ଟ ନା, ଓଡ଼ିଶାରେ ଚାଟା ଟେଷ୍ଟ ଲାଗେ ବୋଲି, ଆଉ ଯୋଉ ଷ୍ଟ୍ରିଟ୍ ଫୁଡ୍ ଏସବୁ ଜିନିଷ ବାହାରେ ବହୁତ ମିସ୍ କରୁ ଆକ୍ଚୁଆଲି। ସେଥିପାଇଁ ଓଡ଼ିଶା ଗଲା ମାନେ ଖାଇ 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 ମାନେ ପେଟ ଫେଟର ଅବସ୍ଥା ଖରାପ ହେଇଯାଏ। ସେଠି ଯୋଉ ଚା ମିଳେ ଆଉ ରାସ୍ତାଘାଟରେ ଗଲାବେଳେ ଯୋଉ ଚା ଫା ପିଆ ଗୋଟେ ବଢ଼ିଆ ଲାଗେ। ଏ ଦି ଜଣ ଯାକ ମୁହଁରେ ବଜେଇ ଦେଇଛନ୍ତି। ଇଏ କହୁଛି ଇଏ ବଜେଇଲା, ଇଏ କହୁଛି ଇଏ ବଜେଇଲା। ଚାଲ, ଆମେ ଫ୍ରିଜଟାକୁ ବାହାର କରିଦେବା। ଏଇଟା ବର୍ତ୍ତମାନ ଆମେ ଖାଲି କରିଦେଇ ସବୁ। ବାବା ଇଭାନ, ଟେକି ପାରିବୁ? ହଁ ଇଭାନ।
ଏଇଟା ବି କମ।
କମ ହଁ।
ଏଇଟା ଟିକେ କମ ଅଛି, ଆମେ ଟିକେ।
ଆଚ୍ଛା, ଚଲ।
ଚଲୋ।
ଚାଲ, ଗୋଟେ ତ ବାହାରିଲା, ଆଉ ଗୋଟେ ଖୋଲିବା। ହଁ, ଏଇଠି ସିମ୍ବଲ ଦେଇଛି actually, cut along this line. ମୁଁ କହିଲି ଭାଇ, ଏଇଟା ବଡ଼ ଫ୍ରିଜ୍, ଉପରଟା ଯଦି ଖୋଲିବା ଟେକିବା କେମିତି? ସେ ଲେଖିକି ଦେଇଛି ମାନେ। ହଁ, ଆରେ ଆଇଡ଼ିଆ ମୋର ଟିକେ କମ୍ ନା, କ'ଣ କରିବା? ଏଇଟା ପଛପଟ ନା ଆଗ ପଟ?
ଏଇଟା ପଛପଟା।
ଆଉ ପଛପଟଟା? ହଁ, ଏଇଟା ପଛପଟ ନାଇଁ। ଆର ପଟୁ, ଆର ପଟୁ।
ଓ, ତାମାନେ ଏଇଟା ମୋ ଫ୍ରିଜ୍ ହେଲା। ମୁଁ ମୋ ଠାକୁରଙ୍କ ଫୁଲ ଉଲ ସବୁ ରଖିବି।
Surprise. ଆଚ୍ଛା।
ଏପଟେ ତମେ ତମ ନନଭେଜ ରଖିବ, ଓକେ?
ଆଚ୍ଛା, ଏ ସବୁ ଜାଗାରେ ନନଭେଜ ସବୁ ମିଶିକି
ନାଇଁ, ବିଲକୁଲ।
ଯଦି ତ ମୋ ଠାକୁର ଫ୍ରିଜ କର, ତା ପୁରୁଣାଟାକୁ ଠିକ କରିକି ରଖିବ ପୁରୁଣା ହେଲା।
ଲେଫ୍ଟ ସାଇଡ୍ ଟା ମୁଁ ରଖିବି।
ଗ୍ଲାସ ଡୋର ହେଲା, ଏଟା glass door.
Glass.
Careful, this glass door.
Two, one.
ହଉନି। ଆମର ତ ଯେକୌଣସି ମେସିନ୍ ହେଲେ ଭାଇ ମା କାଳୀ ମାକୁ ପୂଜା ହୁଏ। ମୁଁ କହିଲି ଚାଲ ଭାଇ, ନୂଆ ଫ୍ରିଜ ଏଟାକୁ ପୂଜା କର, ଇଏ ବି ସେ 10-15 ବର୍ଷ ପଳଉ ହେଲା, ଆଉ ଖର୍ଚ୍ଚ ନ କରୁ।
ଓ।
ହଁ?
ସି।
ବଡ଼ ଅଛି ନାଇଁ?
ବଢିଆ ଅଛି।
ହଁ, ବଢ଼ିଆ ଅଛି ନା?
ଅପସନ ଅଛି ଫ୍ରିଜ ଏଇଟା
ହଁ, ଆକ୍ଚୁଆଲି ଲେଖିଛ ଏଠି ଫ୍ରିଜ, ଫ୍ରିଜର। ଏଇଟା ଫ୍ରିଜର ଟେମ୍ପରେଚର, ଫ୍ରିଜର ଟେମ୍ପରେଚର ଆସିବ ହେଲା। ଏଟା ମୋଡ ଫୋଡ ପାୱାର ସବୁ ଦେଇଛି। ଅନ୍ କଲା ପରେ ଦେଖିବା। ଆକ୍ଚୁଆଲି ସବୁ କଣ୍ଟ୍ରିର ମ୍ୟାଗ୍ନେଟ, ଫ୍ରିଜ ମ୍ୟାଗ୍ନେଟ। Temper glass ତ ଏଥିରେ ତ ଲାଗିବନି, ତ ଯାହା ହଉ ଭଲ ହେଲା କି ସାଇଡ୍ରେ ଲାଗୁଛି ମ୍ୟାଗ୍ନେଟ ଗୁଡ଼ାକ। ଏ ସବୁ ମୋଡ ସିଷ୍ଟମ ଅଛି ଏଠି ବହୁତ ସାରା, ଦେଖାଯାଉଛି ନା? ହଁ। ତ ମୁଁ ଯେଉଁଟା ମେନ୍ ମାନୁଆଲ ଦେଖୁଥିଲି, ମୋଷ୍ଟଲି ଏ ଫୁଜି ମୋଡ଼ଟା ରଖିବାକୁ କହୁଛି। 4 ଡିଗ୍ରୀରୁ ସେ ଧୀରେ ଧୀରେ ଡାଉନ୍ ବି ହେବ ଫ୍ରିଜର ସେଇଟା। ଆଚ୍ଛା, ଫ୍ରିଜର -18 ଡିଗ୍ରୀ, ଫ୍ରିଜ୍ ହେଲା। ଆଚ୍ଛା, ବର୍ତ୍ତମାନ ଫ୍ରିଜର -18 ଅଛି। ଯଦି ଏଇଟା ଚେଞ୍ଜ କରି ଦେଖ, -24 ହେଇଗଲା ଫ୍ରିଜର। ସେଇଟା ସୁପର କୁଲ୍ ପୁରା ଟୁ। ଇକୋନୋମି ହେଲେ ଫ୍ରିଜରଟା ବି 6, ଫ୍ରିଜଟା 4, ଫ୍ରିଜର ମାଇନସ୍ ହେଇଗଲା 6। ଏଇଟା ଥାଉ ଆଉ।
ଚିଲ୍ଡ ହେଲା ପରେ ଦେଖିବା।
ଚିଲ୍ ହେଲା ପରେ କ'ଣ ଦେଖିବ? ଚିଲ୍ ହବ କି ନାହିଁ?
ଜଲ୍ଦି ଚିଲ୍ଡ ହେଉଛି, ଆମେ ଟିକେ ବରଫ ପ୍ରୋବ୍ଲେମ୍ ହେଲା, ୟାକୁ ସବୁବେଳେ ସଫା କରିବାକୁ ପଡ଼ିବ।
ହଁ, ଯୋଉ ଟେମ୍ପର ଗ୍ଲାସ୍ ବୋଲି ପିଲାମାନେ ସବୁବେଳେ ଟଚ୍ କରିବେ ନା।
ତ ଏଇ ଜାଗାରେ ସବୁ ଆମର
ଆଉ ଗୋଟେ ମେଣ୍ଟେନାନ୍ସ ଆସିଗଲା। ସୋ ଗାଇସ୍, ଏବେ ହେଇଗଲା ବର୍ତ୍ତମାନ ଫ୍ରିଜ୍ ଇନଷ୍ଟଲେସନ୍। ଚାଲ। ଓ, କ'ଣ ଆସିଲା? ବିରିୟାନୀ। ଓକେ, ଚାଲ। ସୋ ଭାଇ, ବର୍ତ୍ତମାନ ସବୁ ତ କାମ ଦିନ ସରିଲା। ଏବେ ଆମର ଏଠି ଯୋଉ ଦୁବାଇରେ ଭଉଣୀ ଜାଗା ରହୁଛନ୍ତି, ସେମାନେ ବର୍ତ୍ତମାନ ଆମକୁ ସରପ୍ରାଇଜ ଦେଇଦେଲେ ଆସିକି ସନ୍ଧ୍ୟାବେଳେ ହେଲା। ଆମେ ବସିଛୁ, ମୁଁ କହିଲି ଚାଲ ଆଉ ଗୋଟେ ମୁଭିଟା ଦେଖିଦେବା ଛୁଟିରେ। ତ ବର୍ତ୍ତମାନ ସବୁ ଆସିକି ପହଞ୍ଚିଲେ। ହଁ, ବା ସେଠି ତ ସମସ୍ତେ ଦେଖିଥିଲେ ଆମର ଓଡ଼ିଶାରେ। ବର୍ତ୍ତମାନ ଏଠି ହ୍ୟାଲୋ କହ ହେଇଠି ଇଏ ଗୋଟେ ଭଉଣୀ, ଏ ଭାଣଜି, ଇଏ ଆମର ଆଉ ଗୋଟେ ଜୈବ। ସେଠି ଦୁଇ ଜଣ ଦେଖିଥିଲେ। ଇଏ ଆମର କୁନା, ଇଏ ହଁ, ଇଏ ବଡ଼ ଅଛନ୍ତି। ହଁ, ତାପରେ ସେମାନେ ଦୁଇ ଜଣ। ହଁ, ଏ ତାପରେ ଏଠି ସେଠି ଗୋଟେ ଭାଣଜି ଦେଖିଥିଲେ ଏଇଟା, ଇଏ ଆଉ ଗୋଟେ, ଆଉ ତିନି ଜଣ। ଆଉ ହ୍ୟାଲୋ, ନମସ୍କାର, ନମସ୍କାର। ଆରେ ବା, ହୁଁ, ହଁ, 12 ମୋର ଲାଷ୍ଟ ନା। ଏ କ'ଣ କହୁଛ, 12ରେ ମିଲ୍କି we ଦେଖାଯିବ ଏଠି ନା କ'ଣ? ମିଲ୍କି we ମାନେ 12 ମୋ ଲାଷ୍ଟ ଛୁଟି। ତ ବର୍ତ୍ତମାନ 13 ତାରିଖରେ, ସରି, 12 ତାରିଖରେ ମିଲ୍କି we ମାନେ କ'ଣ ଦେଖାଯିବ? ଷ୍ଟାର୍ସ, ମାନେ ସବୁଠୁ ବେଶୀ ସୁଟିଂ ଷ୍ଟାର ଦେଖାଯିବ ଏଠି। ସେଇଟା ଆକ୍ଚୁଆଲି ମୁଁ ଗୋଟେ ଦେଖିଥିଲି, ଗୋଟେ ଆର୍ଟିକଲ ଦେଖିଥିଲି କୋଉଠି। ହଁ, ବହୁତ ବହୁତ।
Shower, raining shower.
Raining shower, raining shower କ'ଣ?
ନାଇଁ, କଣ ଗୋଟେ shower କୁହନ୍ତି।
ମେଟିଓର ସାୱାର।
ହଁ, meteor।
ସେ ମେଟିଓର ସାୱାର ଆକ୍ଚୁଆଲି ଏଠି 12 ତାରିଖରେ ଅଛି। ତ ଏଠି ଆକ୍ଚୁଆଲି ୟୁଏଇରେ ସବୁଠୁ ଡାର୍କେଷ୍ଟ ପଏଣ୍ଟ ହେଲା ଆମର ଅଲକୁଆ। ଅଲକୁଆ ନା ଅଲକୁଆ। ହଁ, କିନ୍ତୁ ଏବେ ଗରମ ଯୋଗୁଁ ତମେ ଗାଡ଼ିରେ ଏସି ଲଗେଇ ବସିପାରିବ ଯାଇକି ଯଦି ବସିବ ଆଉ। ବଟ୍ ଅଲକୁଆ ଏଇଠୁ ଅଲମୋଷ୍ଟ 250-300 କିଲୋମିଟର ହେଇଯିବ। ତ ତମକୁ ମାନେ ଅଲମୋଷ୍ଟ 4-5 ଘଣ୍ଟା ଡ୍ରାଇଭ୍ ହେଇଯିବ। ପୁଣି ଯାଇକି ଗରମରେ ସେଠି ବସିବ ଗାଡ଼ି ଭିତରେ, ବାହାର ଡେଜର୍ଟରେ ବସିପାରିବନି। ତ ନେକ୍ସଟ ଡେ ପୁଣି ଡ୍ୟୁଟି, ଆକାଶବାଣୀ ନେଇ ବସିଥିବ ନାଇଁ କି? ନାଇଁ, ଟ୍ରାଏ କରିବ। ଦୁବାଇର ଯୋଉ କୁଦ୍ରା ଲେକ୍ ଅଛି, ସେଇଠି ବି ଦେଖାଯାଏ।
କହୁଛନ୍ତି ଜଙ୍ଗଲ ରେସ୍ରେ ବି।
ପୁରା ଭର୍ତ୍ତି ଗାଡ଼ି ମିଳିବ।
କଣ ଦେଖିବାକୁ ଯାଉଛୁ?
ହଁ, ସେ ମଲିହା ଆର୍କିଓଲୋଜିକାଲ ଏରିଆଟା ଅଛି ଏଇ ପାଖରେ। ସେଇଟା ଯଦି ଟ୍ରାଏ କଲେ କରିପାରିବା ରାତିରେ, ଦେଖିବା।